ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଲଞ୍ଚ ରୁଟିନ୍। ଓକେ, ସୋ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଠାକୁରଙ୍କ ପୂଜାରୁ। ଠାକୁରଙ୍କ ପୂଜା ସାରି ସାରିଲା ପରେ ସକାଳ ତ ଗୁଡ଼ାଏ କାମ ସରିଯାଇଥାଏ, ତା ଭିତରେ ଯେଉଁ ଭୋକ ମାନେ ଅଲଗା ପ୍ରକାର। ତାପରେ ମୁଁ ସିଧା ହଟକେସ୍ ଧରି ବସିଯାଇଥିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ତ ଡାଇନିଂରେ ବସିବା ପୂର୍ବରୁ ହିଁ ମୁଁ ଭାତଟା ବସେଇ ଦେଇଥିଲି, କାହିଁକିନା ଭାତ ହେବା ଭିତରେ ମୋର ମୋ ବ୍ରେକଫାଷ୍ଟ ସାରିକି ଡାଇନିଂ ଏରିଆକୁ କ୍ଲିନ୍ କରିକି ଆସିଯିବି ପୁଣି ମୋର ପରିବାପତ୍ର ଯାହା ଅଛି ସେସବୁ କଟାକଟି କରିବା ପାଇଁ। ତା ଭିତରେ ଝିଅ ବି ଆସିବ। ଆଉ ଦିନର ନା ସବୁ ସକାଳ ଟାଇମ୍ଟା ମୋର ପୁରା ରିଲାକ୍ସେସନରେ ଯାଏ, କାହିଁକିନା ମୁଁ ଆରାମସେ କାମ କରେ, ଝିଅକୁ ସ୍କୁଲ ପଠାଇ ଦେଇଥାଏ। ଆଉ ଏଇ ଟାଇମିଂଟା ଏତେ ରିଜିଡ୍ ଲାଗେ, ନ କହିବା ଭଲ। ଏପଟେ ରୋଷେଇ ହେବ, କିଛି ନା କିଛି ତ ଯାହା ବି ହେଲେ ଭେରାଇଟି ଖାନା ବନିବ। ତା ଭିତରେ ଝିଅର ଟ୍ୟୁସନ୍ ପାଠ ଥିବ, ସେଇଟା କରିବ। ତା ଭିତରେ ସେ ଗାଧେଇବ, ଖାଇବ, ସବୁ କାମ ଯେଉଁ ଏକା ସହିତ ପଡ଼ିଯାଏ, ମୋତେ ରୋଷେଇ ପାର୍ଟଟାକୁ ହିଁ ସୁଟ୍ କରିଛି, ବାକି କାମ ତ ଲାଷ୍ଟକୁ ରହିବ।
ଏଇଟା ତ ଖାଲି ମୁଁ
ତା ଭିତରେ ଝିଅ ଅଲରେଡ଼ି ଆସି ଯାଇଥିଲା। ତାର କାମ ସାରିକି ମୁଁ ଏଠି ଡାଲିଟା ଛୁଙ୍କ କରିକି ଭେଣ୍ଡି ଆଳୁର ଭଜା ବସେଇଦେଲି। କୋବିକୁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି। ତାକୁ ଛାଣିକି ମୁଁ ଲୁଣ ହଳଦୀ ଗୋଳେଇକି ମୁଁ ତାର କୋବିକୁ ଟିକେ ଫ୍ରାଏ କରିଦେଲି, ତାକି ତରକାରୀ ବନେଇବି। ତ ତରକାରୀ ପାଇଁକି ଏଇଠି ମେନ୍ ହେଉଛି ତାର ମସଲା। ମସଲାରେ ମୁଁ ଏଇଠି ନେଇଛି ଡାଲଚିନି, ଗୁଜୁରାତି, ତା ସହିତ ଗୋଟା ଧନିଆ, ଗୋଟା ଜିରା, ଅଦା, ରସୁଣ, ଏସବୁକୁ ଗୋଟେ ଫେଜ୍ରେ ବାଟି ସାରିଲା ପରେ ତାପରେ ମୁଁ ପିଆଜ ଆଡ଼୍ କରିକି ପୁଣି ଥରେ ଗ୍ରାଇଣ୍ଡ କଲି। ପିଆଜକୁ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଏଇଠି ଆଡ଼୍ କଲି ଟମାଟୋ। ତ ତାକୁ ଗୋଟେ ଦରଦରା ପେଷ୍ଟ ବନେଇଲି ଆଉ ଟେଷ୍ଟ ତରକାରୀରେ ଏଇ ମସଲାର ନା ବହୁତ ବଢ଼ିଆ ଆସେ। ତା ଭିତରେ ମୁଁ ପାମ୍ପଡ଼ ବି କରିଦେଇଥିଲି, ପାମ୍ପଡ଼ ଛାଣିକି ରଖିଦେଇଥିଲି। ତାପରେ ମୁଁ ଏଇଠି ତରକାରୀର ପ୍ରିପାରେସନଟା ଷ୍ଟାର୍ଟ କରିନେଲି। ଆଉ ଆମ ଘରେ ନା ସବୁ ତରକାରୀ ଏଇ ସୋରିଷ ତେଲରେ ହିଁ ବନେ। ତ ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ମସଲାକୁ ଆଡ଼୍ କରିଦେଲି। ଆଉ ମସଲା ପକଉ ପକଉ ଯେଉଁ ବାସ୍ନାଟା ଆସିଲା, ବାহ, ଲାଜବାବ ଥିଲା ସେ ବାସ୍ନା। ସେ ବାସ୍ନାରେ ହିଁ ମୋର ଅଧା ପେଟ ପୁରି ଯାଉଥାଏ। ଆଉ ଏଇ ମସଲାରେ କୌଣସି ପ୍ରକାର ଏକ୍ସଟ୍ରା ଗୁଣ୍ଡ ମସଲା ଦରକାର ନାହିଁ, ନା ଗରମ ମସଲା, ନା ମିଟ୍ ମସଲା, ନା କରି ପାଉଡ଼ର, ଏକ୍ସେଟ୍ରା ଏକ୍ସେଟ୍ରା କିଛି ପକାଇବା ଦରକାର ନାହିଁ। ବାସ୍ ମସଲାକୁ ତେଲରେ ତ ପକାଇବେ, ବାସ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ତାକୁ ମସଲାଟାକୁ କଷି ନେବେ। ତାପରେ କୋବି ଆଉ ଆଳୁକୁ ଆଡ଼୍ କରିଦେବେ, ବାସ୍ हो गया काम। ତା ଭିତରେ ମୋର ବ୍ରେକଫାଷ୍ଟ ଟାଇମ୍ର ବାସନ ପଡ଼ିଥିଲା, ତାକୁ ମାଜିଲି। ଝିଅର ଏଠି ଟ୍ୟୁସନ୍ ପାଠ ଅଛି, ତାକୁ ବି କରାଉଛି, କାରଣ ଇଭିନିଂରେ ତାର ଟ୍ୟୁସନ୍ ବି ଅଛି। ତ ତରକାରୀ ତ ପୁରା ଜବରଦସ୍ତ A1 ହେଇଥିଲା। କେବେ ଗୋଟେ ଟ୍ରାଏ କରିକି ମୋତେ ନିହାତି କମେଣ୍ଟ କରିବେ। ଆଉ କିଚେନ୍ର ତ ହାଲତ ହିଁ ଅଲଗା ପ୍ରକାର ଥିଲା, କାହିଁକିନା ସକାଳୁ ଚାଲିଛି ରୋଷେଇ ନନଷ୍ଟପ୍ 2ଟା ପର୍ଯ୍ୟନ୍ତ। ତ ସେଥିପାଇଁ କିଚେନ୍ କାଉଣ୍ଟରକୁ ମୋତେ ବଢ଼ିଆ ସେ କ୍ଲିନ୍ କରିବାର ଥିଲା। ତ କ୍ଲିନ୍ କରିସାରିକି ଟିକେ 5-10 ମିନିଟ୍ ରେଷ୍ଟ ନେଲା ପରେ ପୁଣି ଲଞ୍ଚ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଲି, ଖାଇଦେଲୁ। ତାପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ରହିଲି, ନମସ୍କାର।